କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ନାହାଳପୁର ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଇଛି। ପାଞ୍ଚଟି ରାଜ୍ୟରୁ ତିନୋଟିରେ ବିଜେପିର ଦମଦାର, ଖାସ୍ କରି ପଶ୍ଚିମବଙ୍ଗ ବିଜେପିର ଦମଦାର ବିଜୟ ପାଇଁ ସାରା ଦେଶରେ ବିଜେପି କର୍ମୀମାନେ ବିଜୟ ଉତ୍ସବ ପାଳନ କରୁଥିବା ସମୟରେ ନାହାଳପୁର ବିଜେପିର ପୂର୍ବତନ ଗୋବିନ୍ଦପୁର ମଣ୍ଡଳ ସଭାପତି ତଥା ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀଯୁକ୍ତ ବିଶ୍ୱମ୍ବର ଜେନାଙ୍କ ନେତୃତ୍ୱରେ ବିଜୟ ଉତ୍ସବ ଧୁମଧାମରେ ପାଳନ କରାଯାଇଥିଲା। ବିଶ୍ୱମ୍ବର ଜେନା, ଯିଏକି ନାହାଳପୁର ବିଜେପିର ଗଠନରେ ମୁଖ୍ୟ ପୁରୋଧା, ସମସ୍ତ ଲୋକଙ୍କ ସୁଖ ଦୁଃଖରେ ସବୁବେଳେ ଛିଡ଼ା ହୋଇ ଆସୁଛନ୍ତି। ବିଜୟ ଉତ୍ସବରେ ପଞ୍ଚାୟତ ପ୍ରମୁଖ ଶ୍ରୀଯୁକ୍ତ ବିଭୂତିଭୂଷଣ ପ୍ରଧାନ, କୃଷକ ମୋର୍ଚ୍ଚା ସମ୍ପାଦକ ଶ୍ରୀଯୁକ୍ତ ହୃଦାନନ୍ଦ ସାହୁ, ଶ୍ରୀଚରଣ ସାହୁ, ନିରଞ୍ଜନ ପ୍ରଧାନ, ପ୍ରସନ୍ନ କୁମାର ପ୍ରଧାନ, କାଳନ୍ଦୀ ସାହୁ, ବେଣୁଧର ସେଠୀ, ମନୋଜ କୁମାର ପ୍ରଧାନ, ରାଜକିଶୋର ଦାସ, ସନ୍ତୋଷ ଖୁଣ୍ଟିଆ, ସନ୍ତୋଷ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ବିଶ୍ୱମ୍ବର ଜେନା, ଭାରତୀୟ ଜନତା ପାର୍ଟିର ଗୋଟେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ନିଆଳି ନିର୍ବାଚନ ମଣ୍ଡଳୀ ନାହାଳପୁର ପଞ୍ଚାୟତର କାର୍ଯ୍ୟକର୍ତ୍ତା, କଟକ ଜିଲ୍ଲାର ମାନେ କୋଅର୍ଡ଼ିନେଟର ଅଛି। ଦେଖନ୍ତୁ, ଇଏ ଗୋଟେ ଅତି ଐତିହାସିକ ବିଜୟ। ପଶ୍ଚିମବଙ୍ଗରେ ଯେଉଁ ପ୍ରକାର ବିଜୟ ଉଲ୍ଲାସ ହେଲା, ଏହା ଜନସାଧାରଣ ବି କୌଣସି ରାଜନୈତିକ ଦଳ ଏଇଟା ଜାଣିପାରିନଥିଲେ। ଏପରି ବିଜୟ ଗୋଟେ ଇତିହାସର ଗୋଟେ ବଡ଼ ବିଜୟ। ଯେଉଁ ସରକାର ଥିଲା ସେଠି ମମତା ବାନାର୍ଜୀଙ୍କର, ତିନି ତିନି ଥର ସରକାରକୁ ପରାଜୟ ପରେ ଆଜି ଭାରତୀୟ ଜନତା ପାର୍ଟି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଜନକଲ୍ୟାଣ ଏବଂ ଲୋକାଭିମୁଖ କାର୍ଯ୍ୟକ୍ରମକୁ ଭଲ ପାଇ ଜନସାଧାରଣମାନେ ଆଜି ସରକାର ପରିବର୍ତ୍ତନ କରିଛନ୍ତି। ଦେଖନ୍ତୁ, କେନ୍ଦ୍ରରେ ଯେଉଁ ବିଜେପି ସରକାର ଅଛି, ସିଏ ଗରିବର ସରକାର, ଦୁଃଖୀ ଦରିଦ୍ର ଦିନ ମଜୁରିଆର ସରକାର। ଆଜି ସେ ସରକାରକୁ ସମସ୍ତେ ପରିବର୍ତ୍ତନ କରିଛନ୍ତି। ଆମର ଟିଏମସିକୁ ଏଠି ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିଛନ୍ତି। ହାତମୁଠା ଟାଣ କରି ସେଠି ବିପୁଳ ସଂଖ୍ୟାରେ ବିଜୟ କରିଛନ୍ତି, ଯାହାଫଳରେ ଆଜି ଭାରତୀୟ ଜନତା ପାର୍ଟି ନାହାଳପୁର ବିଜେପି ଆଜି ବିଜୟ ଉଲ୍ଲାସ ପାଳନ କରୁଛି ଏବଂ ଆମର ରାଜ୍ୟ ପ୍ରଦେଶ ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ଆଜି ବିଜୟ ଉଲ୍ଲାସ ପାଳନ କରୁଛି। ସାରା ଓଡ଼ିଶା, ସାରା ଭାରତ ବର୍ଷରେ ଆଜି ବିଜୟ ଉଲ୍ଲାସ ପାଳନ କରୁଛି। ବର୍ତ୍ତମାନ ଆମର ପାଞ୍ଚଟା, ଚାରିଟା ରାଜ୍ୟରୁ ତିନୋଟି ରାଜ୍ୟ ବିଜୟ ଉଲ୍ଲାସରେ ଆସିଛି, ଆମର ଜିତିଛନ୍ତି। ତେଣୁ କରିକି ଆମେ ସେଇ ଖୁସିରେ ଆଜି ମିଠା ଖାଇ ଆମେ ଆମ କାର୍ଯ୍ୟକର୍ତ୍ତାମାନେ, ନାହାଳପୁର ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ ଖୁସିରେ ଆଜି ବାଣ ଫୁଟାଇ ଏକ ନାରା ଦେଇ ବିଜେପିର ପତାକାକୁ ଉଡ଼ାଇ ଆମେ ଖୁସିରେ ଗର୍ବର ସହିତ ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ ନାରା ଦେଇ ଆମେ ପଞ୍ଚାୟତରେ ଏକ ନାରା ଦେଇ ସମସ୍ତଙ୍କୁ ଶୁଣେଇଦେଲୁ ଯେ ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ, ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତର, ଇଏ ଗୋଟେ ରାଷ୍ଟ୍ରବାଦୀ ଦଳ। ତେଣୁ କରିକି ଏ ଦଳ ସମସ୍ତ ସାଧାରଣ କାର୍ଯ୍ୟକର୍ତ୍ତାର ଦଳ, ଏଠି ପାରିବାରିକ ଦଳ ନୁହେଁ। ଏଠି ଯିଏ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା, ସେ ଆଜି ଚା ବିକାଳି ଆଜି ଯେମିତି ପ୍ରଧାନମନ୍ତ୍ରୀ ହେଇଛନ୍ତି। ତେଣୁ କରିକି ଏଠି ସାଧାରଣ କାର୍ଯ୍ୟକର୍ତ୍ତା ବି ସେ ଜାଣିନଥିବ, ତାର କୌଣସି ଜାଗାରେ ବି ସ୍ଥିତି ରହିଥିବ, ସେ ବି ଜାଣିପାରିବ। ଇଏ ହେଉଛି ଗୋଟେ ମାନେ ଭାଇଚାରାର ଦଳ, ଶୃଙ୍ଖଳିତ ଦଳ। ଏ ଦଳ ସମସ୍ତଙ୍କର ମାନେ ଲୋକାଭିମୁଖ କାର୍ଯ୍ୟକ୍ରମକୁ ଆଗେଇ ନେବାରେ, ବିକଶିତ କରିବାରେ ଏ ଦଳ ଭାରତୀୟ ଜନତା ପାର୍ଟି ଏକ ନମ୍ବର ଅଛି।
କଟକ ଜିଲ୍ଲା କଣ୍ଟାପଡ଼ାରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ସବୁଦିନ ଟିଭି।